ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଜୁନ ମାସର ସିଂହ ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ସର୍ବପ୍ରଥମେ ଜାଣିବା ଜୁନ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟ ଏହି ମାସ ଆୟ ଭାବଗତ ଗୋଚର କରିବେ ଏବଂ ଶ୍ରୀ ମଙ୍ଗଳ 18 ଜୁନରୁ ଅଷ୍ଟମ ଭାବଗତ ଗୋଚର କରିବେ। ଶ୍ରୀ ବୁଧ 18 ଜୁନରୁ ବକ୍ରି ହୋଇ ଆୟ ଭାବଗତ ଗୋଚର କରିବେ ଏବଂ ଶ୍ରୀ ବୃହସ୍ପତି 30 ଜୁନରୁ ବକ୍ରି ହୋଇ ପଞ୍ଚମ ଭାବଗତ ଗୋଚର କରିବେ ଏବଂ ଶ୍ରୀ ଶୁକ୍ର 25 ଜୁନରୁ ମାର୍ଗୀ ହୋଇ କର୍ମ ଭାବଗତ ଗୋଚର କରିବେ ତଥା ଶ୍ରୀ ଶନି ରୋଗ ଭାବଗତ ଗୋଚର କରିବେ ଏବଂ ରାହୁଙ୍କ ଗୋଚର ଆୟ ଭାବରେ ଏବଂ କେତୁଙ୍କ ଗୋଚର ସୁତ ଭାବରେ ରହିବ। ତ ଆସନ୍ତୁ ଜାଣିବା ଜୁନ ମାସର ସିଂହ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସିଂହ ରାଶି ବ୍ୟକ୍ତିଙ୍କୁ ଏହି ଜୁନ ମାସରେ କିଛି ନୂଆ ଯୋଜନାରେ ନିବେଶ କରିବାର ଅବସର ମିଳିବ ଏବଂ ପୂର୍ବରୁ ଅଟକି ରହିଥିବା ପରିଯୋଜନା ପୁନଃ ପ୍ରାରମ୍ଭ କରିବାର ଅବସର ମିଳିବ, ଯାହା ଫଳରେ ଆପଣଙ୍କ ଆର୍ଥିକ ବୋଝ କମ ହେବ ଏବଂ ଆପଣଙ୍କ ଆମଦାନୀର ମାର୍ଗ ପ୍ରଶସ୍ତ ହେବ। ଏହା ବ୍ୟତୀତ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ, କିନ୍ତୁ ଶ୍ୱଶୁର ଘର ପକ୍ଷରୁ କିଛି କଥାକୁ ନେଇ ମନମାଳିନ୍ୟ ଦେଖାଦେବାର ସମ୍ଭାବନା ରହିଛି। ଏଥିପାଇଁ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ସରକାରୀ କୋର୍ଟ କଚେରୀ, ଆଇନ କାନୁନ ମାମଲା ଆପଣଙ୍କ ପକ୍ଷରେ ରହିବ। କ୍ୟାରିୟର କ୍ଷେତ୍ରରେ ଏହି ମାସ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ପଦ ଓ ଦାୟିତ୍ୱରେ ବୃଦ୍ଧି ଘଟିବ। ଆପଣ ନିଜ ବୁଦ୍ଧି ବଳ ଓ କୌଶଳରେ ଶତ୍ରୁ ଓ ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ, କିନ୍ତୁ ଗୁପ୍ତ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, ତେଣୁ ଆପଣଙ୍କୁ ସତର୍କ ରହିବା ଉଚିତ। ବ୍ୟବସାୟୀମାନଙ୍କୁ ସାମାନ୍ୟ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଜୁନ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କ ଆମଦାନୀରେ ବୃଦ୍ଧି ଘଟିବ ଏବଂ କିଛି ଯୋଜନା ଆପଣଙ୍କ ହାତକୁ ଆସିବ, ଯାହା ପୂର୍ଣ୍ଣ କରି ଆପଣ ଅଧିକ ଧନ ଅର୍ଜନ କରିପାରିବେ ଏବଂ ଅନ୍ୟ ପକ୍ଷରେ କିଛି ଗୁପ୍ତ ମାର୍ଗରୁ ମଧ୍ୟ ଧନ ଆସିବାର ସମ୍ଭାବନା ରହିଛି। ପୂର୍ବରୁ ରହିଥିବା ଋଣ ଭାରରୁ ମଧ୍ୟ ମୁକ୍ତି ପାଇବେ। ସ୍ୱାସ୍ଥ୍ୟ ମାମଲାରେ ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ପରିଣାମ ପ୍ରଦାନ କରିବ। ସୂର୍ଯ୍ୟ ଓ ଶୁକ୍ରଙ୍କ ଯୁତି ଆପଣଙ୍କ ଦଶମ ଭାବରେ ହେବା କାରଣରୁ ଆପଣଙ୍କ ଜୀବନ ଉର୍ଜାରେ ବୃଦ୍ଧି ଘଟିବ ଏବଂ ଆପଣ ସମସ୍ତ କାର୍ଯ୍ୟରେ ଉତ୍ସାହ ସହିତ କାର୍ଯ୍ୟ କରିବେ। ସେଠି ଅନ୍ୟ ପକ୍ଷରେ ବୃହସ୍ପତି ଓ ଶନି ଆପଣଙ୍କ ଶାରୀରିକ ସମସ୍ୟା ବୃଦ୍ଧି କରିବେ, ସେଥିପାଇଁ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ପ୍ରେମ ଜୀବନ କ୍ଷେତ୍ରରେ ସ୍ଥିତି ମଧ୍ୟମ ଧରଣର ରହିବ। ଆପଣ ପ୍ରିୟତମଙ୍କ ସହିତ ଅଧିକ ସମୟ ବ୍ୟତୀତ କରିବା ପସନ୍ଦ କରିବେ, କିନ୍ତୁ ଅନ୍ୟ ପକ୍ଷରେ ପରସ୍ପର ମଧ୍ୟରେ ଭୁଲ ବୁଝାମଣାର ସ୍ଥିତି ଉତ୍ପନ୍ନ ହେବ, କିନ୍ତୁ ଆପଣଙ୍କୁ ଭୁଲ ବୁଝାମଣା ଦୂର କରିବାର ପ୍ରୟାସ କରିବା ଉଚିତ। ବୈବାହିକ ଦାମ୍ପତ୍ୟ ଜୀବନରେ ସପ୍ତମ ଭାବରେ ସ୍ଥିତ ମଙ୍ଗଳ ଦାମ୍ପତ୍ୟ ଜୀବନରେ ସମସ୍ୟା ଉତ୍ପନ୍ନ କରିବ ଓ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। କିନ୍ତୁ ମାସର ଉତ୍ତରାର୍ଦ୍ଧରେ ଯେବେ ମଙ୍ଗଳଙ୍କ ଗୋଚର ମୀନ ରାଶିରେ ହେବ, ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି ଏବଂ ଦାମ୍ପତ୍ୟ ଜୀବନର ସମସ୍ୟା ଧୀରେ ଧୀରେ କମ ହେବାକୁ ଲାଗିବ। କିନ୍ତୁ ପାରିବାରିକ ଜୀବନ ପାଇଁ ମାସଟି ଅନୁକୂଳ ରହିବ। ପରିବାରରେ ଶାନ୍ତି ଓ ସଦ୍ଭାବ ଦେଖିବାକୁ ମିଳିବ। ବିଶେଷ ରୂପରେ ମାତା ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଲାଭ ମିଳିବ ଏବଂ ପରିବାରର ଆମଦାନୀରେ ବୃଦ୍ଧି ଘଟିବ। ଏହି ମାସ ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଲାଲ ରଙ୍ଗର ଉତ୍ତରୀୟ ଅର୍ପଣ କରନ୍ତୁ ଓ ଗୋମାତାଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଜୁନ ମାସର ସିଂହ ରାଶିର ରାଶିଫଳ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।